ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଦିନକୁ। ମୋ ନାଁ ଅର୍ପିତ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ ଏ ଯେ ବ୍ଲଗ୍ସରେ। ଆଜି ଦିନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କାମ ପାଖରେ ବସିବାରୁ କାମ ପାଖରେ ବସିଯାଇଛି, ଅଫିସରୁ କାମ ଆସିଯାଇଛି। ତା ଭିତରେ ବ୍ଲଗ୍ଟା କାଲିର ଏଡ଼ିଟ୍ କରିକି ପକେଇ ଦେଇଛି। ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିକି ତାପରେ କାମ କରିବା। କାମ କରିସାରି ଦିନରେ କ'ଣ ହେଉଛି ତାକୁ ଦେଖିବା। ମମି ତାର ବ୍ରେକଫାଷ୍ଟ ବନେଇକି ଏଇଠି ମୋବାଇଲ ଟିପୁଛି। ମୋବାଇଲରେ ମିଶୋରେ ଦେଖୁଛି। ମିଶୋରୁ କ'ଣ ଦେଖୁଛ? ହୁଁ?
ଡ୍ରେସ୍।
ଦୁର୍ଗା ପୂଜା ସପିଂ। କ'ଣ ଡ୍ରେସ୍ କିଣିବ? ଶାଢ଼ୀ? ହଉ, ଯିବା ବ୍ରେକଫାଷ୍ଟ କରିଦେବା। ବାବା ଏଇଠି ଠାକୁର ପୂଜା କରୁଛନ୍ତି। ତାଙ୍କୁ ଠାକୁର ପୂଜା କରିବାକୁ ବହୁତ ହି ଭଲ ଲାଗେ, ତ ସେ ଠାକୁର ପୂଜା କରନ୍ତି। ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରୁଛନ୍ତି। ମମି ଗାଇସ୍ ତାଙ୍କର ଫେସବୁକ୍ ଚଲେଇଛନ୍ତି। ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ରିଲ୍ ଦେଖୁଛନ୍ତି ଆଉ ପୋଷ୍ଟ ଦେଖୁଛନ୍ତି। ମମି ଗାଇସ୍, ଚାଲ ଖାଇବ ନା? ବ୍ରସ୍ ତ କରିସାରିଛ, ଗାଧେଇ ସାରିଛ, ଚାଲ ଖାଇବ ଚାଲ।
ଗାଧେଇ ଦେଇ।
ମାଛମାନେ ତାଙ୍କର ଖେଳ ଚଲେଇଛନ୍ତି, ତାଙ୍କର ଅଲଗା ପ୍ରକାର ଖେଳ। ତାଙ୍କର ଖାଇବା ପିଇବା ସରିଲାଣି, ତାଙ୍କର ବର୍ତ୍ତମାନ ମଜା ମଜଲିସ ଚାଲିଛି। ମାଛ ଗାଇସ୍, ଗାଇସ୍, ମାଛ ସେ ଶୁଣୁନାହାନ୍ତି। ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। ବ୍ରେକଫାଷ୍ଟରେ ସୁଜି ଉପରେ ଚଣା ପନିର ତରକାରୀ କାଲି ରାତିର, ଯେଉଁଟାକି ପକା ଦିଆଯାଇଛି ଘୁଗୁନି ଭଳିଆ। ଗାଇସ୍ ମାନେ ଯିବେ ଏବେ ଖାଇବେ। ହେ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି ମୁଁ ବାହାରକୁ। ଟିକେ ବ୍ୟାଙ୍କରେ କାମ ଥିଲା। ବ୍ୟାଙ୍କରେ ଟିକେ ଆଧାର କାର୍ଡ଼ ନମ୍ବର ଲିଙ୍କ କରିବାର ଥିଲା, ତ ଆଜି ଅଫିସରୁ ହାଫ୍ ଡେ ନେଇକି ପହଞ୍ଚି ଯାଇଛି। ତ ତା ଭିତରେ ବ୍ୟାଙ୍କରେ କାମ ସାରିକିରି ଲଞ୍ଚ ବି ଆଜି ବାହାରେ କରିକିରି ଆଜି ଆମେ ଦେଖିବା କ'ଣ ହେଉଛି ଏବେ। ତ ଚାଲନ୍ତୁ। ଖାଇବା ପାଇଁକି ଆସିକି ପହଞ୍ଚି ଯାଇଛି ମୁଁ ଏଠି। ବିରିୟାନୀ ଦୁଇଟା ଅର୍ଡ଼ର କରାଯାଇଛି, ବିରିୟାନୀ ଦୁଇଟା ଆସିବ, ଆସିଲେ ଖାଇବା। ବିରିୟାନୀ ଆସିକି ପହଞ୍ଚି ଯାଇଛି। ବିରିୟାନୀ ଦେଖୁଥିବେ, ବଢ଼ିଆ କ୍ୱାଣ୍ଟିଟି ରାଇସ୍ ଅଛି, ଚିକେନ୍ ଅଛି, ଅଣ୍ଡା ଅଛି। ଚିକେନ୍ ମୋଷ୍ଟ ପ୍ରୋବାବଲି ତିନିଟାରୁ ଚାରିଟା ପିସ୍ ରହୁଛି, ଏପର୍ଯ୍ୟନ୍ତ ମୁଁ ଦେଖିନି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା ବିରିୟାନୀର ଟେଷ୍ଟଟା କେମିତି। ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଶାନଦାର ଅଛି ଟେଷ୍ଟ। ଭାତର ଯେମିତି ଫ୍ଲେଭରଟା ଆସିବା କଥା, ପୁରା ଫ୍ଲେଭରଟା ଫୁଲ୍ ଆସୁଛି। ବଢ଼ିଆ ଅଛି, ରାଇସ୍ ପୁରା ମୋଟା ଅଛି ଆଉ ପରଫେକ୍ଟ ଅଛି। ଚିକେନର ପିସେସ୍ ଗୁଡ଼ାକ ବେଶୀ ଟେଣ୍ଡର ନାହିଁ, ବଟ୍ ସିଝିଛି, ଠିକ୍ଠାକ୍ ସିଝିଛି ଆଉ ଫ୍ଲେଭରଫୁଲ୍ ଅଛି, ଚଳିବ। ମୋବାଇଲର ଗ୍ଲାସ୍ ପକାଇବାକୁ ଆସିଛି, tempered glass and tempered glass ପକେଇକି ବାପୁଜୀ ନଗରରୁ ଯିବା ଭାରି। ଏଇଠି ମୋବାଇଲ ହାଟ ଷ୍ଟୋରରେ ଟେମ୍ପର୍ଡ ଗ୍ଲାସ୍ଟା ପକେଇଦେବା। ଟିକେ ବୁଲାବୁଲି ସାରିକି ପଳେଇ ଆସିଛି ମଲ୍। ମଲ୍ରେ କିଛି ଜିନିଷ, କିଛି ସପିଂ, ଡ୍ରେସ୍ ୟା ଗ୍ରସରିଜ୍ ବି ଯିବାର ଅଛି। ତ ଦେଖିଦେବା କିଛି ଗ୍ରସରିଜ୍ ଫାର୍ଷ୍ଟ। ଗ୍ରସରିଜ୍ ନେଲା ପରେ ଦେନ୍ ଡ୍ରେସେସ୍ ଦୁର୍ଗା ପୂଜା ପାଇଁକି କିଣିବା ବା ଦେଖିବା। କସ୍ମେଟିକ୍ସ ବା ସୋପ୍ ବଗେରା ଦେଖି ସାରିଲା ପରେ ଯିବା ଡ୍ରେସେସ୍ କିଣିବାକୁ। ବର୍ତ୍ତମାନ ଖୋଜା ହେଉଛି ଫାର୍ଷ୍ଟ ପେଡିଗ୍ରି ସାହେବର ସାମ୍ପୁଜ ବଗେରା, ଦେନ୍ ଯିବା ଡ୍ରେସ୍ ସେକ୍ସନକୁ। ବର୍ତ୍ତମାନ ଅର୍ଡ଼ର ହେଇଯାଇଛି ଲସି। ଗରମରୁ ଟିକେ ରାହତ ପାଇବା ପାଇଁ ଲସି ଟିକେ ପିଇଦେବା। ଲସିରେ ପକେଇଛନ୍ତି ଭାଇନା ଆମର କାଜୁ, କିସମିସ୍, ବର୍ନଭିଟା ଆଉ ଉପରେ ଆଇସ୍କ୍ରିମ୍ର ଗୋଟେ ସ୍କୁପ୍। ତ ଚାଲନ୍ତୁ ଟେଷ୍ଟ କରିବା। ଫାଇନାଲି ଏତେ ସାରା ସପିଂ ସରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା। ବହୁତ ज़्यादा ଗରମ, ଗରମରେ ଅବସ୍ଥା ଖରାପ ହେଇଗଲାଣି। ଆଉ ଏବେ ସବୁ କିଛି ସରିଯାଇଛି, ଏବେ ଯିବା ଘରକୁ। ଘରେ ଯାଇକି କ'ଣ ହେଉଛି ଦେଖିବା। କୁହ, କ'ଣ ପୂଜା ବଜାର ଗରମ କରିବ କୁହ? କୁଆଡ଼େ ଆଜି ଯିବ? ୱାକିଂ କରିବାକୁ ଯାଇନ କି?
ଯିବି ଏବେ।
ମମି ଆମର ଏବେ ସନ୍ଧ୍ୟାବେଳେ ତାର ଘଣ୍ଟାଟେ ଚାଲୁଛି, ପତଳା ହେବ ବୋଲି। ସାଇଜ୍ ଜିରୋ କରିବ ସେ ପୁରା ଏକଦମ। ତାପରେ ଜିମ୍ ବି ଜଏନ୍ କରିବ। ଜିମ୍ ଜଏନ୍ କରିସାରିଲା ପରେ ରିଭର୍ସ ଏଜିଂରେ ଯିବ ସିଏ। କେତେ କିଲୋମିଟର ଚାଲୁଛ ସନ୍ଧ୍ୟାବେଳେ କହିଦିଅ ଅଡ଼ିଏନ୍ସ ମାନଙ୍କୁ।
1.5 କିଲୋମିଟର।
ୱାଓ, 1.5 କିଲୋମିଟର। କିଛି ଝଡ଼ିଲାଣି ନା ଝଡ଼ିନି?
ବଢ଼ିଛି।
ବଢ଼ିଛି। ଆଉ ତମ ସେ ଦୁବାଇର ଲୁକ୍ଟା କୁଆଡ଼େ ଗଲା?
ଅଛି।
ଅଛି। ପୂଜାରେ କୁଆଡ଼େ ବୁଲିବାକୁ ଯିବ?
କଟକ, ଭୁବନେଶ୍ୱର, ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁରରେ କ'ଣ?
ମା ତାରା ତାରିଣୀ।
ପ୍ଲାନ୍ ତ ଆମର ଅଛି କି ଆମେ ମାନେ ଯିବୁ ବ୍ରହ୍ମପୁର ତାରାତାରିଣୀ। ଛୁଟି ଅଛି ଏବେ, ଦେଖାଯାଉ ସେଇଟା କ'ଣ ହେଉଛି, ସେଇଟା ଯିବୁ। ତାପରେ ଦୁର୍ଗା ପୂଜାରେ ବୁଲାବୁଲି ବି କରିବାର ଅଛି ଆଣ୍ଡ ବୁଲାବୁଲି ହବ କଟକ, ଭୁବନେଶ୍ୱରରେ। ସାହେବ ବି ପଳେଇ ଆସିଛି ଯୋଗ ଦେବାକୁ।
ତୁ କୁଆଡ଼େ ଯିବୁ ସାହେବ?
ସାହେବ, କୁଆଡ଼େ ଯିବୁ କହିଦେ।
ତୋର କୁଆଡ଼େ ଯିବାର ଅଛି?
ମମିର ମାମୁଁ ଘର, ମାଉସୀ ଘର ସବୁ କଟକରେ। ସେ ବଢ଼ିଛି ବି କଟକରେ। ତ କଟକର ଦୁର୍ଗା ପୂଜା ତ ତାକୁ କଟକ ବେଶୀ ଭଲ ଲାଗେ ନା ଭୁବନେଶ୍ୱର ବେଶୀ ଭଲ?
କଟକ ବହୁତ ଭଲ ଲାଗୁଥିଲା, ବର୍ତ୍ତମାନ ଜନଗହଳି ପାଇଁ ଭୁବନେଶ୍ୱର ଭଲ ଲାଗୁଛି। ଭୁବନେଶ୍ୱର ଯେହେତୁ 35 ବର୍ଷ ଆଜ୍ଞା ରହିଗଲିଣି।
ବର୍ନ ବ୍ରଟଅପ୍ ତାର କଟକ, ଭୁବନେଶ୍ୱର ସବୁଆଡ଼େ। ସେ କଟକରେ ରହିଛି, ଭୁବନେଶ୍ୱରରେ ରହିଛି, ସବୁଠି। ସାହେବ ଆମର ଭୁବନେଶ୍ୱର ପିଲା। ଏସି ଲାଗିଲା ମାନେ ଯେମିତି ଦେଖିଲା ସେ ଏସି ଲାଗିଲା, ସାଙ୍ଗେ ସାଙ୍ଗ ଆସିଗଲା ଏସି ରୁମକୁ। ମାନେ ଗରମରେ ରହିବେନି ବାବୁ। ତ ଇଏ ଥିଲା ଆଜିର ବ୍ଲଗ୍। ଆଜି ପାଇଁ ଏତିକି। ବହୁତ ଥକି ଗଲେଣି, ଟାୟାର୍ଡ଼ ହେଇଗଲେଣି ବୁଲାବୁଲି କରିକି। ରାତିରେ ଡିନର୍ କରାହେବ, ଡାଇରେକ୍ଟ ଶୁଆ ହେବ। ଏବେ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ପକେଇବି ବି, ତାକି ଆପଣମାନେ ଦେଖିପାରିବେ। ତ ଦେଖା ହେବ ପୁଣି କାଲି ଆଉ ଗୋଟେ ଦିନ। Good night.